ଅଡୁଆରେ ଓୱେସୀ। ଅସଦୁଦ୍ଦିନ ଓୱେସୀଙ୍କ ଶପଥ ପାଠ ସମୟରେ ବିବାଦ। ଶପଥ ନେବା ସମୟରେ ଜୟ ପାଲେଷ୍ଟାଇନ କହିଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟଙ୍କର ଶପଥ ପାଠ ସମୟରେ ଏଭଳି ବିବାଦ ସାମ୍ନାକୁ ଆସିଛି। ଶପଥ ପାଠ ସମୟରେ ଏଭଳି ସ୍ଲୋଗାନକୁ ନେଇ ବିବାଦ, ସ୍ଲୋଗାନକୁ ନେଇ ବିବାଦ ପରେ ଓୱେସୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଓୱେସୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି କି ମୋ ସ୍ଲୋଗାନରେ ଭୁଲ କ'ଣ କହିଛି ଏବଂ ତାହା ସ୍ପଷ୍ଟ ଭାବରେ ଓୱେସୀ କହିଛନ୍ତି କି ମୋ ସ୍ଲୋଗାନରେ ଭୁଲ କ'ଣ କହିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଶପଥ ନେବା ସମୟରେ ଜୟ ପାଲେଷ୍ଟାଇନ କହିଛନ୍ତି, ଯାହାକୁ ନେଇକି ବିବାଦ ବଢ଼ିବାରେ ଲାଗିଛି। ଏଆଇଏମ୍ଆଇଏମ୍ ମୁଖ୍ୟଙ୍କର ଶପଥ ସମାରୋହ ସମୟରେ ଏଭଳି ବିବାଦ ସାମ୍ନାକୁ ଆସିଛି। ଜୟ ପାଲେଷ୍ଟାଇନ କହିଦେଇଥିଲେ ଏବଂ ତାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି। ଅଡୁଆରେ ଓୱେସୀ। ଅସଦୁଦ୍ଦିନ ଓୱେସୀଙ୍କ ଶପଥ ସମୟରେ ଏଭଳି ବିବାଦ ସାମ୍ନାକୁ ଆସିଛି। ଶପଥ ନେବା ସମୟରେ ଜୟ ପାଲେଷ୍ଟାଇନ କହିଦେଇଥିଲେ ଓୱେସୀ ଏବଂ କହିଛନ୍ତି କି ଏଆଇଏମ୍ଆଇଏମ୍ ମୁଖ୍ୟଙ୍କର ଏଭଳି ଶପଥ ପାଠ ସମୟରେ ଏଭଳି ବିବାଦ ସାମ୍ନାକୁ ଆସିଛି। ବିବାଦକୁ ନେଇକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଜୟ ପାଲେଷ୍ଟାଇନ କହିଥିଲେ ଓୱେସୀ, ଯାହାକୁ ନେଇକି ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
सब बोल रहे हैं, क्या क्या नहीं बोल रहे। हम क्या बोले? हम जय भीम, जय मीम, जय तेलंगाना, जय फलस्तीन।
तो उन्होंने फलस्तीन पे ऑब्जेक्शन उठाया है सर, बीजेपी ने।
कैसा खिलाफ है? कैसा खिलाफ है? कैसा खिलाफ है, बताइए, बताओ कौन सा संविधान का प्रोविजन है?
अच्छा, तो आप कह रहे हैं आपने
अरे, सबने क्या क्या कहा वो जो सुन लीजिए ना।
आपने
रिकॉर्ड से हटाने की बात की जा रही है।
विरोध किया है। जी किशन रेड्डी ने विरोध किया।
वो करते हैं, उनको काम
तो ये कह रहे हैं इसको रिकॉर्ड से हटाना चाहिए।
इसको रिकॉर्ड से हटाना।
छोड़िए ना, हम बोलने का बोल दिए, अब क्या है?
आपने जो जो शब्द कहे थे उसको लेकर के वो लोग आपत्ति दर्ज करा रहे हैं कि जय।
अब हम उनकी खुश करने के लिए क्यों बोलेंगे? आपने सुना नहीं अभी क्या क्या बोले जा रहा है।
सर, लेकिन आपका ये बोलने के पीछे का उद्देश्य क्या था?
उद्देश्य क्या है भाई, मजलूम अवाम है। महात्मा गांधी ने फलस्तीन के बारे में क्या कहा था, वो पढ़ लीजिए। आप लोग हमको मजबूर
ଆପଣ ଶୁଣୁଥିଲେ ଓୱେସୀ କ'ଣ ପ୍ରତିକ୍ରିୟା କହିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ଯେଉଁ ପ୍ରଶ୍ନ ପଚାରିଥିଲେ ଏବଂ ସ୍ଲୋଗାନରେ କ'ଣ ଭୁଲ ଅଛି ବୋଲି ଓୱେସୀ ମଧ୍ୟ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ସୈୟଦ ହେସାନୁଲ ହୋଦା ଅଛନ୍ତି। ସୈୟଦ, ବର୍ତ୍ତମାନ ସମୟରେ ଓୱେସୀଙ୍କ ଶପଥ ପାଠ ସମୟର ଏଭଳି ବୟାନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଓୱେସୀଙ୍କ ପାଇଁ ଯେତେବେଳେ ଶପଥ ସମୟରେ ବିବାଦ ସାମ୍ନାକୁ ଆସିଛି ଏବଂ ସେ ସମୟରେ ଜୟ ପାଲେଷ୍ଟାଇନ କହିଥିଲେ ଏବଂ ଓୱେସୀଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ଦର୍ଶକମାନଙ୍କୁ ଶୁଣାଉଥିଲୁ। ତାଙ୍କ କହିବା କଥା କ'ଣ ମୁଁ ପ୍ରକୃତରେ ଭୁଲ କହିଛି? ପୁରା ଖବର କ'ଣ ସୈୟଦ?
ଦେଖନ୍ତୁ ସ୍ୱାଗତିକା, ଯୋଉ ଅସଦୁଦ୍ଦିନ ଓୱେସୀ ଅଛନ୍ତି, ସେ ଲଗାତାର ପଞ୍ଚମ ଥର ପାଇଁ ହାଇଦ୍ରାବାଦରୁ ନିର୍ବାଚିତ ହେବା ପରେ ଯେତେବେଳେ ଆଜି ଲୋକସଭାର ସାଂସଦ ଭାବେ ଶପଥ ପାଠ ନେଇଥିଲେ, ସେତେବେଳେ ଯାହା ତାଙ୍କର ଯୋଉ ଲିଖିତ ଥାଏ ସେ ଶପଥ ପାଠ କରିଥିଲେ। କିନ୍ତୁ ଶେଷରେ ସେ ଯେତେବେଳେ ତାଙ୍କ ଶପଥ ପାଠକୁ ଯୋଉ ସମାପ୍ତ କରି ସେତେବେଳେ ସେ କହିଥିଲେ ଜୟ ପାଲେଷ୍ଟାଇନ, ଯାହାକୁ ନେଇକି ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ଶୋଭା କରାଞ୍ଜଲେ ଏହାକୁ ନେଇକି କଡ଼ା ଆପତ୍ତି ଦର୍ଶାଇଛନ୍ତି। ଏପରିକି ସେ ଗୃହମନ୍ତ୍ରୀ ଆଉ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଆଉ ସେ କହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଏଭଳି ଭାରତର ସମ୍ବିଧାନ, ଭାରତର ସାଂସଦ ଭାବେ ଶପଥ ନେବା ସମୟରେ ଏଭଳି ଏକ ସ୍ଲୋଗାନକୁ ସେ ଆପତ୍ତି ଉଠାଇଛନ୍ତି। କହିବା ଯଦି କି ଗଣମାଧ୍ୟମ ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଏଇ ବୟାନକୁ ନେଇ, ତାଙ୍କର ଯୋଉ ସ୍ପିଚ ସମୟରେ, ଯୋଉ ଶପଥ ପାଠ ସମୟରେ ସେ ଯୋଉ ଜୟ ପାଲେଷ୍ଟାଇନ କହିଛନ୍ତି, ତାକୁ ନେଇକି ମଧ୍ୟ କଡ଼ା ଆପତ୍ତି ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିବା ଯେ ଓୱେସୀ ତାଙ୍କ ଡିଫେଣ୍ଡରେ କହିଛନ୍ତି, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସେ କିଛି ଭୁଲ କହିନାହାନ୍ତି, ତାଙ୍କ ବୟାନରେ ସେମିତି କିଛି ସେ ଅପ୍ରୀତିକର ଜିନିଷ କହିନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ କି ବିଜେପି ପକ୍ଷରୁ ଯୋଉ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଶୋଭା କରାଞ୍ଜଲେ, ସେ ଦାବି କରୁଛନ୍ତି କି ସେ ଯୋଉ ଜୟ ପାଲେଷ୍ଟାଇନ କହିଛନ୍ତି ତାହାକୁ ପାର୍ଲାମେଣ୍ଟାରୀ ରେକର୍ଡରୁ ତାକୁ ହଟାଯାଉ, କାରଣ ଏଭଳି ଜିନିଷ ନେବାଟା ଠିକ ହୋଇନି। ଆଉ ସମ୍ବିଧାନ ଶପଥ ପାଠ ସମୟରେ, ଯୋଉ ସାଂସଦ ଭାବେ ଶପଥ ପାଠ ସମୟରେ ଏଭଳି ଏକ ଶବ୍ଦ ପ୍ରୟୋଗ କରାଯିବା ଠିକ ହୋଇନି ବୋଲିକି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଓୱେସୀଙ୍କ ଏଭଳି ପ୍ରତିକ୍ରିୟାକୁ ନେଇକି ବିଜେପି ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁଭଳି ଭାବରେ ଏଇ ଯେଉଁ ସ୍ଲୋଗାନ ତ ବିଭିନ୍ନ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଓୱେସୀ ଯେଉଁ କଥା କହିଛନ୍ତି, ମୋ ସ୍ଲୋଗାନରେ ପ୍ରକୃତରେ କ'ଣ ଭୁଲ କହିଛି, ମୁଁ କୋଉଠି ପ୍ରକୃତରେ ଭୁଲ କହିଲି ଏବଂ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଯେତେବେଳେ କୋଶ୍ଚିନ୍ କରୁଥିଲେ ସୈୟଦ, ତାର ଉତ୍ତରରେ ମଧ୍ୟ ଏ କଥା ମଧ୍ୟ ଓୱେସୀ କହିଛନ୍ତି ଏବଂ ଓୱେସୀଙ୍କ ପ୍ରତିକ୍ରିୟା ଆସିବା ପରେ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, ଅନେକ ଚର୍ଚ୍ଚା ମଧ୍ୟ ବଢିଲାଣି।
ଦେଖିବା ଯଦି କି ଓୱେସୀ ପ୍ରଥମ ଥର ସାଂସଦ ହେଇନାହାନ୍ତି, ପଞ୍ଚମ ଥର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି। ପୂର୍ବରୁ ଚାରିଥର ହେଇଛନ୍ତି, ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତ ସେ ଜାଣି ଶୁଣିକି ଜୟ ପାଲେଷ୍ଟାଇନ କହିଛନ୍ତି, ଏମିତି ନାହିଁ ଯେ ଭୁଲ ଭାବେ କହିଛନ୍ତି। ତ ଯଦି ଆମେ ଦେଖିବା କି ସେ ଯୋଉ ଦେଇଛନ୍ତି ପ୍ରତିକ୍ରିୟା, ସେ ତାଙ୍କ ପ୍ରତିକ୍ରିୟାରେ ସେ ଷ୍ଟାଣ୍ଡ ରଖିଛନ୍ତି କି ମୁଁ କୌଣସି ଜିନିଷ ଭୁଲ କହିନି। କିନ୍ତୁ କୋଉଠି ନା କୋଉଠି ଦେଖିବା କଥା, ଯୋଉ ଆପତ୍ତି ଉଠିଛି ତାହା ବର୍ତ୍ତମାନ ଦେଖିବାକୁ ଯେ ସମ୍ବିଧାନ ଅନୁଯାୟୀ ସେଟା କେତେ ଦୂର ଠିକ କି ସମ୍ବିଧାନ କେତେ ଦୂର ଭୁଲ। କାରଣ ଯଦି ଏହାକୁ ବାଚସ୍ପତିଙ୍କ ଉପରେ ବର୍ତ୍ତମାନ ନଜର ଅଛି, କାରଣ ତାଙ୍କ ପାଖରେ ଯଦି ଅଭିଯୋଗ ହୁଏ, ଯଦି ଆନୁଷ୍ଠାନିକ ଭାବେ ଅଭିଯୋଗ କରାଯାଏ, ତେବେ ସିଏ କଣ କହୁଛନ୍ତି ଆଉ ସତରେ କଣ ଏଟା ପାର୍ଲାମେଣ୍ଟାରୀ ରେକର୍ଡରୁ ଏଟାକୁ ହଟାଯାଉ କି ନାହିଁ, ତାହା ଉପରେ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, କାହିଁକି ଯେତେବେଳେ ଓଏସଏ ଏଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଓଏସଏ କହିଛନ୍ତି ମୋ ସ୍ଲୋଗାନରେ ଭୁଲ କ'ଣ ରହିଛି। ଧନ୍ୟବାଦ ସୈୟଦ।